ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅଫିସଠାରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମକୁ ତଥା ସାଂସ୍କୃତିକ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଇସିଲେଟ କାର୍ଯ୍ୟକ୍ରମକୁ ବିରୋଧ କରି ବିଜେପି ଦଳ ପକ୍ଷରୁ ବିକ୍ଷୋଭ କରିବା ସହିତ ସାଂସ୍କୃତିକ ମନ୍ତ୍ରୀଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମମିତା ମେହେର ଏବଂ ବରଗଡ଼ ହାଜତ ମୃତ୍ୟୁ ଗୋବିନ୍ଦ କୁମ୍ଭାର ଘଟଣାରେ ସମ୍ପୃକ୍ତ ଥିବା ମନ୍ତ୍ରୀ ତଥା ପୋଲିସ ବିରୁଦ୍ଧରେ ନାରାବାଜି କରିଥିଲେ। ଗାଇସିଲେଟ ଥାନା ସମ୍ମୁଖରେ ମଧ୍ୟ ବିଜେପି ଏବଂ କଂଗ୍ରେସ କର୍ମୀ ଥାନା ସମ୍ମୁଖରେ ରାଲି ଧରି ବିରୋଧ ପ୍ରଦର୍ଶନ କରିଥିଲେ। ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଆଯାଉ ବୋଲି ଦାବି କରିଛନ୍ତି ତଥା ପୋଲିସର କାର୍ଯ୍ୟକଳାପ ଉପରେ ମଧ୍ୟ ଭରସା ନଥିବା କହିଛନ୍ତି।
ଚୋର ଚାଣ୍ଡାଲ ମନ୍ତ୍ରୀ ମାନକେ ଯେନ୍ ଗାଇସିଲେଟ ବ୍ଲକ କେ ପଠା ଯାଇଛେ, ବରଗଡ଼ ଜିଲ୍ଲା କେ ପଠା ଯାଇଛେ, କେନ୍ ପ୍ରକାର ସେମାନେ ଅପରାଧ କରିଥିଲେ ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କେ ସେ ଆରେଷ୍ଟ କରିଛନ୍, ତାରପରେ ଏଇ ସଭା ସମିତି କରୁଛନ୍। ଓଡ଼ିଶାର ମନ୍ତ୍ରୀ ପ୍ରଶ୍ନ ପଚରାଉଛୁ, ଆପଣ ମାନେ କେବେ ସୁଧରିବେ? ନାରୀ ସୁରକ୍ଷା କେବେ ପାଇବେ? ଯଦି ଆଗାମୀ ଦିନରେ ରାଜକୋଷର ପଇସା ଲୁଟ୍ କରାଯିବା, ନିରୀହ ଲୋକଙ୍କୁ ଆଣିକି ଯଦି ପୋଲିସ ଜୁଲୁମ କରାଯିବା, ଆରେଷ୍ଟ କରାଯିବା, ତାର ଦୃଢ଼ ପ୍ରତିବାଦ ହେବା, ରାଜରାସ୍ତାକେ ଆମେ ବାଧ୍ୟ ହେଇ ଉତରିମୁ।
ମମିତା ମେହେର ହତ୍ୟାକାଣ୍ଡ ଯେନ୍ ହେଇଥିଲା, ଆଜ ଦିନ ତକ ସେଟାକେ କାହିଁକି ସେ ମନ୍ତ୍ରୀକେ ଆର୍ ଯେ ମାରିଛେ ତାକେ କାହିଁ ଫାଶୀ ନି ହେବା? ଆର୍ ଯେନ୍ ଆମର ଗୋବିନ୍ଦ କୁମାର ବରଗଡ଼ର ଯେନ୍ ପୁଲିସ ବାଲେ ଯେନ୍ ପିଟି ପିଟି ମାରିଦେଲେ, ସେଟାକେ ଆଜ ଦିନ ତକ କାଁ ହେଲା ସେ ପୁଲିସ ବାଲେକୁ ଆରେଷ୍ଟ ନି ହେବାର୍ କି ତାକୁ ଆଇନ ଦଣ୍ଡ ନି ଦିଆ ହେବାର୍? ଆମେ କିଛି ବୁଝି ନି ପାରବାର୍ କାଁଥି ଲାଗି ଧରି ଆଣିଲେ ଆମକେ କୁକୁରା ଡକୁ କିଏ ରାତିରେ 3 ବଜେନୁ ଧରି ଆନିଛନ୍, କାହାକେ 4 ବଜେନୁ ଧରି ଆନିଛନ୍।
ଆଜି ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯୋଜନା କରିଛନ୍ ହେଲ୍ଥ କାର୍ଡ଼, ଯେନ୍ଟାକି ଆମର ଗୋଟେ ଗାଇସିଲେଟ ବ୍ଲକ ଉପାନ୍ତର ଅଞ୍ଚଳ, ଯେନକି ବହୁତ ପେସେଣ୍ଟ ପଇସାର ଅଭାବରେ ମେଡ଼ିକାଲ ଯାଇ ନି ପାରୁଥାଇ। ଗାଇସିଲେଟ ବ୍ଲକ ବିଜୁ ଜନତା ଦଳ ବିଜେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ଧନ୍ୟବାଦ। ନା ବିଜେପି ପାଖେ ଇସ୍ୟୁ ଅଛି, ନା କଂଗ୍ରେସ ପାଖେ ଇସ୍ୟୁ ଅଛି। ନାନା ପ୍ରକାର ଗୁଜବ ପ୍ରଚାର କରିକିରି ହଇରାଣ କରବାର୍କେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କର କିଛି ନାହିଁ।
ଗାଇସିଲେଟରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।